ଗୁଡ୍ ମର୍ଣ୍ଣିଂ ନାଇଁ, ହଁ, ଗୁଡ୍ ମର୍ଣ୍ଣିଂ, 11ଟା ହେଇଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ତ ଆଜି ରୋଷେଇ କରିବାକୁ ନାହିଁ, ତ ଜାନ୍ ଆଜି ରୋଷେଇ କରିଛନ୍ତି। ମମି ଡାଡି ତଳକୁ ବୁଲିବାକୁ ଯାଇଛନ୍ତି ଆଉ ଆଜି ଜାନ୍ର ବି ଛୁଟି ଅଛି, ଦିନ ତାର ଅଫିସର ଛୁଟି ଅଛି। ଜାନ୍ କହିଲେ ଆଜି ରୋଷେଇ କରିବେ, କାହିଁକିନା ମମି ବି ରୋଷେଇ କରିବ ଟିକେ ବୋର୍ ହଉଛନ୍ତି। ଆଉ ଇଏ ଦେଖି ଜାନ୍ ଏଠି ଡାଲ କାଟୁଛନ୍ତି। କି ଡାଲ ପକଉଛେ ଜାନ୍? ତୁଅ ଡାଲ। ଆଜି ବନେଇଏ ଫ୍ଲାୱାର ବନେଇ।
ଚାଉଳ।
ଚାଉଳ ହେଠି ଏ ତଳେ ଅଛି ଚାଉଳ, ଏଇଟାରେ ଅଛି। ହଁ, ସେଇଟା ବି ଆଉ ଗୋଟେ କଂସାକୁ କାଟିଦିଅ। ସେଇଠି କଂସା ଅଛି, ଆଣ। କାହିଁକିନା ଜାନ୍ର ଏଇଟା ହେଉଛି ନୂଆ ଘରେ ପ୍ରଥମ ରୋଷେଇ ନା ଜାନ୍? ଫାର୍ଷ୍ଟ ଟାଇମ୍ ରୋଷେଇ କରିଛ ନା ନୂଆ ଘରେ? ଏଇଟାରେ ଚାଉଳ କାଟିଦିଅ ଦିଟା ଆଉ ଅଧୁଡ଼ି। ଆଉ ଜାନ୍ ରୋଷେଇ କରିବେ ନା ଜାଦା ଖାଏ ମୁଁ ନା ବାବୁ?
ସମସ୍ତେ ଜ୍ୟାଦା ଖାଏ।
ସମସ୍ତେ ଜାଦା ଖାଏ ଇଏ।
କେତେ ଗ୍ଲାସ?
ଆଉ ଆହୁରି ପକାଅ। ହଁ, ବାସ୍ ବାସ୍, ନା ନୋକୋ, ବାସ୍, ୟେସ୍।
ଅଛି ରାତିରେ କିସ?
ନାଇଁ, ବାସ୍, ଓକେ। ଜାନ୍ ଫୁଲ୍ କରି ରଖୁଛନ୍ତି ସବୁବେଳେ, ଗ୍ଲାସ୍ ଫୁଲ୍ ରହିବାକୁ ଲୋଡ଼ା। ତାଙ୍କ ମମିଠୁ ଶିଖିଛନ୍ତି ଏଇଟା ନା? ମୁଁ ଫଲୋ କରିନି, କିନ୍ତୁ କହୁଛନ୍ତି ନା ମାର ଜିନିଷ ସବୁବେଳେ ପିଲାମାନେ ଫଲୋ କରନ୍ତି। ମମି ସବୁବେଳେ ଚାଉଳ ଗ୍ଲାସକୁ କେବେ ବି ହେଲେ ଖାଲି ରଖନ୍ତିନି, ତ ଜାନ୍ ବି ପୁରା ଫୁଲ୍ କରି ଗ୍ଲାସ୍ ରଖୁଛନ୍ତି। ଆଉ ଜାନ୍ ଏବେ ଜାଇ ଚାଉଳ ବତୁରେଇ ଦଉଛନ୍ତି, ଟିକେ ଭିଜେଇ ରଖିବେ, ତାପରେ ଭାତ ଡାଲି। ମାତ୍ର ଫ୍ରେଣ୍ଡସ୍, ଜାନ୍ ଯେବେ ବି ରୋଷେଇ କରିବେ ନା, ମୁଁ ବହୁତ ଖୁସି ହେଇଯାଉଛି, କାହିଁକିନା ତାଙ୍କ ହାତ ରୋଷେଇ ମାନେ ବହୁତ ଏକଦମ ମଜା ଆସିଯାଉଛି। ଆଜି କିସ ତ ଅଲଗ ବନେ ଜାନ୍, ଫ୍ଲାୱାର କିସ ଅଲଗ ବନେ। ହଁ, କ'ଣ?
ସିକ୍ରେଟ।
ସିକ୍ରେଟ ରେସିପି ଫ୍ରେଣ୍ଡସ୍, ମାତ୍ର ଭିଉଅର୍ସ ମାନଙ୍କୁ ତ ସେୟାର କରିବେ ନା।
ଯେତେବେଳେ କରି ସେତେବେଳେ ଜାଣି। ତମେ ଯେତେବେଳେ ଚାଲିବାରେ ଶିଖୁଥିଲ, ସେ ମୁଁ ରାନ୍ଧିବାରେ ଶିଖିଥିଲି।
ଫ୍ରେଣ୍ଡସ୍, ଦେଖନ୍ତୁ ମତେ କ'ଣ କହୁଛନ୍ତି। ମୁଁ ପୁଣି ଯେବେ ଚାଲିବାର ଶିଖିଲି, ଜାନ୍ ପୁଣି ରୋଷେଇ କରିବା ଶିଖିଲେ। କି କିଛି ବି କହୁଛନ୍ତି ନା ଜାନ୍? ଜାନ୍ ଏଠି ଏକୁଟିଆ ରୋଷେଇ କରୁଛନ୍ତି, ତ ମୁଁ ପାଖରେ ଠିଆ ହେଇକି କମେଣ୍ଟ୍ରି କରୁଛି ନା ବାବୁ? କମେଣ୍ଟ୍ରି କରୁଛି ଆଉ କମ୍ପାନୀ ବି ଦେଉଛି ତାଙ୍କୁ। ଏକୁଟିଆ ଠିଆ ହେଲେ ବୋର୍ ଲାଗୁଛି ବୋଲିକିରି। ଆଉ ଏବେ ଜାନ୍ ଯାଉଛନ୍ତି ରୋଷେଇ କରିବାକୁ, ଚାଉଳରେ ଭାତ ପକେଇବାକୁ। ଫ୍ରେଣ୍ଡସ୍, ତାଙ୍କୁ
ଚାଉଳରେ ଭାତ ପକେଇବା।
ଓଦାଳିରେ ଚାଉଳ ପକେଇବାକୁ ଯାଉଛନ୍ତି। ମାତ୍ର ତାଙ୍କୁ ନା କ'ଣ ହେଉଛି ନା, କିଏ ଯଦି ଖୁସି ଖୁସି ତାଙ୍କ ପାଖେ ଠିଆ ହେଇକି କଥା ହେଉଥିବ ନା, ତାଙ୍କେ ରୋଷେଇ କରୁଥିବେ ଆରାମରେ। ଏଇଟା ଅଛି ତାଙ୍କ ନେଚର। ଫ୍ରେଣ୍ଡସ୍, ଯେବେ ବି ମାନେ ଏବେ ଶୀତ ଦିନରେ କ'ଣ ହେଉଛି ନା, ଆଉ ଫୁଲକୋବି ତ ମିଳୁଛି, ସବୁ କେମିକାଲ ହେରିକା ପକେଇ ଥାଉଛନ୍ତି ନା। ଯେବେ ବି ଫୁଲକୋବି ଆଣିବେ ନା, ଗରମ ପାଣି ଆଉ ହଳଦୀ ଟିକେ ପକେଇ ଧୋଇଦେବ ବୋଇଲେ ନା ବହୁତ ଭଲ ଥାଉଛି। ଫ୍ରେଣ୍ଡସ୍, ଜାନ୍ ରୋଷେଇ କରୁଥିଲେ, ମାତ୍ର ଏବେ ଜାନ୍ ପୁରୁଣା ଘରୁ ଯିଏ ପୁରୁଣା ଘରର କଚରା ଯାକ ଅଛି, ଭଙ୍ଗାରୀ ବାଲାକୁ ଦେଇକିରି ଆସିବେ। ଦୁଇ ଭାଇ ଯାକ ଆଜି ଯିବେ। ଆଉ ଏବେ ରୋଷେଇ ତାଙ୍କର ଡିସକଣ୍ଟିନ୍ୟୁ ହେଇଗଲା, ମାନେ ଅଧା ରୋଷେଇ କରିছে, ଭାତ ଡାଲି ବସେଇছে ଆଉ ଫୁଲକୋବି କରି ବେଲାରୁ ମାନେ ସେ ଭଙ୍ଗାରୀ ବାଲାର ଫୋନ୍ ଆସିଲା, ତ ପୁରୁଣା ଘରୁ ଯିଏ, କାହିଁକିନା ଆଉ ଛୁଟି ମିଳିବନି, ତ ପୁରୁଣା ଘରୁ ଯାଇକି ତା ପକେଇକି ଆସିବେ। ଆଉ ପ୍ରିୟଙ୍କା ରୋଷେଇ କରେ, ପ୍ରିୟଙ୍କା ଷ୍ଟାର୍ଟ କରେ। ମୋତେ ତ ରୋଷେଇ କରିବାକୁ ନାହିଁ। ତ ପ୍ରିୟଙ୍କା ପୁରା ଫୁଲକୋବିଟା କରିବୁ
କଣଟା?
କି ନା? ନାଇଁ, ସେ ପାଣି ଛୋଟ ହବ ରଖିଛେ। ଭାଇନା ବସେଇଥିଲେ ନା ଭାତ ଡାଲି କିଛି ହେଲା ନା?
କାଢି ନଡ଼ିଆଟା।
ନାଇଁ, ନଡ଼ିଆ ଏଟା ପାଣି ଓଧାଣି ପାଣି ଯାହା ରଖିଛେ କାଢିକିରି। ଜଣେ ଷ୍ଟାର୍ଟ କଲା ଆଉ ଜଣେ ଏଣ୍ଡିଙ୍ଗ କଲା। ମୁଁ କ'ଣ କହୁଛି, ଏଇଟା ରଖିଦେ ହେଲା, ସିଝେଇଦେ, ତାୱା ଭଜା କରିଦେ।
ରଖିଦେ।
ସତେ ମୁଁ କହୁଛି।
ଫୁଲକୋବି?
ହଁ, ତାୱା ଭଜା ମୁଁ କରିଥିଲି, ସେତେ ଭଲ ଲାଗୁନଥିଲା? ରାଶି ପକେଇକିରି ତେଲ କରିନଥିଲି ଦହି ବାଇଗଣ ସାଙ୍ଗରେ, ତତେ ଭଲ ଲାଗୁଥିଲା?
ରାଶି ପକେଇକି
ଯାଇଥିଲୁ,
हाँ, ठीक है, नमस्कार।
ଆଉ
ୟାଦ ନାହିଁ ନା?
आप सुनो ना, आप कैश
ଏଇଟା କାଟି ଦଉଛି ନା? ହଁ ବା, ଦଉଛି, ମୁଁ ଏଇଟା ଆଣିବାକୁ ଯାଇଥିଲି।
ହଁ, ଭଲ ଲାଗୁନଥିଲା?
वगैरह लेके प्रॉपर रखना, तो कैश आपको मुझे ट्रांसफर करना है।
ସିଝେଇ ଦବୁ, ବେସନ ଟିକେ ମରିଚ ଗୁଣ୍ଡ ଟିକେ ତାୱାରେ ପକେଇକି ଭାଜି ଦବୁ।
ସିଝା ବସେଇ ଦଉଛି ନା?
ठीक है, नहीं, वही बोल रहा हूँ।
ହଁ, ବସେଇଦେ ପ୍ରିୟଙ୍କା। ଗରମ ଭାଇନା ସେଟା ଟକର ମକର ଫୁଟେଇକି ପକେଇଥିଲେ ସେ ପାଣିରେ ଆଉ ଥରେ।
रिप्लेस मतलब रिटर्न मैनेज किया क्या? रिटर्न मैनेज करना है, रिप्लेसमेंट नहीं करना है।
ଆଉ ଏପଟେ ଫ୍ରେଣ୍ଡ ସିଏ ଦେଖିଏ ଘରର ଯେତିକି
नहीं जुड़ेगा नहीं, रिप्लेसमेंट किया तो नहीं जुड़ेगा।
ଏଇଟା ଭଙ୍ଗାରୀ ବାଲାକୁ ଦେଇକିରି ଆସିଏ, କଚରା ବାଲାକୁ ସବୁ ଜିନିଷ ଦେଇକିରି ଦିଆଯା।
मैं लोन।
ଏ ନଡ଼ିଆ କ୍ୟାନସେଲ ହେଇଗଲା ଫ୍ରେଣ୍ଡସ୍।
କେରଲା ଷ୍ଟାଇଲ।
ଜାନୁ କେରଳା ଷ୍ଟାଇଲରେ ବନେଇକି କହୁଥିଲେ, ପଳେଇଲେ ସେ ଘରୁ।
अरे भाईना भी बहुत पेशेंस है, ପୁରା पेशेंटली धीरे धीरे आराम से କରିବେ ଆଜି ତିନିଟା ହେଇଥାନ୍ତା।
ହଁ, ବହୁତ। ଦି ତିନିଟା ହେଇଥାନ୍ତା ଆଜି।
ଫୁଲକୋବି କାଟିଛି ଏତକ, ଆଉ ସେ ନଡ଼ିଆ କରୁଥିଲି, ନଡ଼ିଆ କାଟିକି ସବୁ ବାଟିକିରି କରିବେ ବୋଲି।
ସତେ
ହଁ, ଫୁଲକୋବି ରଖିଲି ପୁଆକା, ମତେ ଜଣା କି କଣ ପଡି କହିଲି କି ବାଟି ଥାତେ ତାହିଁରେ ଫୁଲକୋବି ପକେଇଥାନ୍ତେ।
ବାପୁ କହିଲେ ଏବେ ଆଜି ଆଉ ପଡ଼ିବ ବେଲୁ ଗଲେ, ନହେଲେ ତାଙ୍କା କରିଥାନ୍ତେ। ନଡ଼ିଆ ଭାଙ୍ଗିକି ରଖିଥିଲେ କରି।
ଏବେ କୁଆଡ଼େ ଯିବ?
ସେ ଘର କଚରା ପକେଇବ।
କଚରା ବାଲା ଆଇଗ।
ନଡ଼ିଆଟି ଭାଙ୍ଗିଲେ ଗ୍ରାଇଣ୍ଡିଙ୍ଗ କରିବାକୁ କାଢିଥିଲେ, ଆଉ ବାପୁ କହିଲେ ଚାଲ।
କହିଥିଲେ କି ସେଟାକୁ ପୁଣି ବୋଉ ସେଟାକୁ ପୁଣି ବାଟିକିରି ସେଟାକୁ ଫୁଟେଇଥାନ୍ତେ, ତାହିଁରେ ଫୁଲକୋବି ପକେଇଥାନ୍ତେ।
ସତେ ହେଲା।
ହଁ, କହିଲେ।
କୁଆଡ଼େ ହେଲା?
ତାଙ୍କେ କିନି କରିଥା, ତମକୁ ଆଇବନି, ଛାଡ଼।
ନନାର ଫେଭରେଟ, ନନାର ଫେଭରେଟ ବୋଉ।
କିସ ବନେଇବାକୁ ଭାବିଥିଲେ, କିସ ବନେଇଲେ ନା ପ୍ରିୟଙ୍କା?
ଆଜି କ୍ରିସମାସ ଟା କର ଲଗା। ହଁ।
ତ ଫ୍ରେଣ୍ଡସ୍, ମମି ଏଠି ତରକାରୀ ବନେଇବା ପାଇଁ ଜାନ୍ ରେଡ଼ି କରିଥିଲେ, ତ ଆଙ୍କେ ଦି ଯା ମିଶିକି ତାର ପୁରା ଭର୍ତ୍ତା ବନେଇଦେଲେ ଫୁଲକୋବିର, ମାନେ ଅଲଗା ରେସିପି ବନେଇଦେଲେ।
ନହେଲେ ସେତେବେଳେ ଗ୍ୟାସ୍ ତତେ ନିଭେଇ ଦେବେନି ବାଲ୍ୟ।
ଆଉ
କୋଉଟା?
ଏଇଟା।
ନାଇଁ ତ, ଆଉ ଟିକେ ବୋଉ ବୋଲି କହିଲେ ନା।
ମୁଁ ଆପଣମାନଙ୍କୁ ବହୁତ ବାର ରେସିପି ସେୟାର କରିଛି।
ଏତା ଭାଜୁଛ ତମର ଯେ।
ମୁଁ କଣଟା କହୁଛି ଯେ ରାଶି କହୁଛି ନା। ନନାର ଫେଭରେଟ,
ତ ବୋଉ ଏବେ ସବୁ ମସଲା ମସଲି ପକେଇ ଫ୍ରେଣ୍ଡସ୍ ତାୱା ଭଜା କରିଦେବେ।
ବୋଉର ଫେଭରେଟ କାମ ଏଇଟା।
ହଁ, ଡାଡିଙ୍କର ଫେଭରାଇଟ୍ ଆଉ ବୋଉଙ୍କୁ ବି ବହୁତ ତାୱା ଭଜା ନା।
ଗୋଟେ ବିଜାରିଆ କାମ, ଜଗିବାକୁ ପଡୁଛି।
ଆମ ଘରେ ତ ଜାଦାରୁ ଜାଦା ତାୱା ଭଜା ଏକା ହେଉଛି, ଟିକେ ଦେଖନ୍ତୁ।
ସ୍ପେଶାଲ ତରକାରୀ କଣ କରୁଛ?
କୋବି ଭଜା ହଉଛି ଗୋ।
ହଁ।
ଫୁଲକୋବି ଭଜା।
ଏଇଟା କିସ ରଖିଥିଲା?
ନନା ଖାଇ।
କ'ଣ ଭାବିଥିଲେ, କ'ଣ ଖାଉଥିଲେ?
ଡାଲି ନିଭେଇଲେ ଯିବି।
ତ ଫ୍ରେଣ୍ଡସ୍, ଇଏ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଏଠି ଜାନ୍ ବି କାମ କରୁଛନ୍ତି ଆଉ ମୁଁ ଏଠି ବସିଛି, ମୁଁ ରୋଷେଇ କରିବାକୁ ନାହିଁ। ତ ମମି ଖରାବେଳେ ରୋଷେଇ କରିଥିଲେ, ଫୁଲକୋବି ଆଳୁ ଡାଲି ଭଜା କରିଥିଲେ ଆଉ ଏବେ ବି ହେଲେ ମମି ରୋଷେଇ କରିଛନ୍ତି ଆଉ ଡାଡ଼ି ବସିଛନ୍ତି।
ହଉଛି ମଟୁ। ପାଣି ଦାନ୍ତ ବସନ ତମର ବସନ୍ତି ହଉଛି, ଆମର କୋଉଠି?
ଆଉ ପ୍ରିୟଙ୍କା ବାହାରେ ଯାଇଛନ୍ତି ହେରି, ତ କ'ଣ ସାମାନ ଆଣିବାକୁ। ତ ମମି ଖାଲି ଡାଲି ଭାତ କରିଦେଇଛନ୍ତି ରାତି ପାଇଁ ବି। ତ ପ୍ରିୟଙ୍କା ଆସିଲେ କ'ଣ ତରକାରୀ ବସେଇବା। ଆଜି ସ୍ପେଶାଲ ପ୍ରିୟଙ୍କା ବନେଇଛି। ଆକ୍ଚୁଆଲି ମମି ଭାତ ଡାଲି କରିଦେଇଥିଲେ ଆଉ ସିଏ ଏବେ ଆଇଲା ପରେ ଛତୁ ବନେଇଛି, ଛତୁ ତରକାରୀ ବନେଇଛି, ମସରୁମ୍। ଆଉ ମମି ଇଆଡ଼େ ଥାଳି ଧରି ବୁଲୁଛି, ଏଇଠି ସେଇଠି ହଉଛନ୍ତି।
ଏଟା ବିକି ଦେଇକି
ଅଧୁର ନେଇ ଯା। ଅଧୁର ନେଇ ଯା ରେତିଆ ଖାଇଲେ।
କାଟ ଦେ।
ରଖିଦେଇ।
ବୋଉ, କ'ଣ ଖାଉଛ?
ଶୁଖିଲା ଖଟା।
ନଣ୍ଡା ମୁଣ୍ଡିଆ ଟିକେ ଟିକେ ବାଳ ଆଇଲାନି।
ଏମିତି ଏମିତି କରିଛି ନା ଏମିତି।
ବୋଉ, ବାଳ କହଲାନି ନା ଟିକେ ଟିକେ?
ବାଳ ଆଉ ନାହିଁ କେବେଠୁ, ଏବେ ଆଇଲା ବେଳକୁ କାଟିଛି ଆଇଛି ପରା। ଏବେ ତ ଆଇଛି।
ବାବୁ, 15 ଦିନ ହେଇଗଲା ବାଳ କାଟିବାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.